ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇବା ପାଇଁ ବିଭିନ୍ନ ଜଳାଶୟରେ, ବିଭିନ୍ନ ସ୍ଥାନରେ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ଏବଂ ୟାରି ଭିତରେ ଆମେ ଦେଖୁଛେ, ଇଏ ମାସକ ଯାକ ଯାହା କାର୍ତ୍ତିକ ମାସ ଥିଲା, ପବିତ୍ର ଧର୍ମ ମାସ ବୋଲି କୁହାଯାଏ ୟାକୁ। ଏବଂ ଇଏ ଧର୍ମ ମାସର ଆଜି ଯେତେବେଳେ ଶେଷ ଦିନ ରହୁଛି, ବଡ଼ି ଭୋରରୁ ସମସ୍ତେ ଉଠି ଡଙ୍ଗା ଭସାଇଛନ୍ତି। ଏଇ ଡଙ୍ଗାରେ ପାନ, ଗୁଆ, ପଇସା ଏବଂ ଦୀପ ଲଗାଇ ଡଙ୍ଗାକୁ ଭସାଇଛନ୍ତି। ଏବଂ ଯେଉଁ ଲୋକ କଥାଟି ରହିଛି, ଲୋକବାଣୀଟି ରହିଛି ଯେ ଆକାମା ବଇ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧରମ ମୋର, ଏଇ ଗୀତଟି ଗାଇ, ଏଇ ପଦିଏ ଗୀତ ଗାଇ ସମସ୍ତେ ଡଙ୍ଗା ଭସାଉଛନ୍ତି। ଏବଂ ଇଏ ପରମ୍ପରା ଆଜିର ନୁହେଁ, ଇଏ ପରମ୍ପରା କାହିଁ କେଉଁ ପୁରାତନ କାଳର ଏବଂ ସେ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରାଯାଇଥାଏ। ପୁଣି ଥରେ ସିଧାସଳଖ ଯିବା ଭୁବନେଶ୍ୱରରୁ ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅରୁନ୍ଧତୀ, ଆପଣ ଦୀର୍ଘ ସମୟରୁ ବିନ୍ଦୁସାଗରରେ ଅଛନ୍ତି, ବୋଧହୁଏ ସେତେବେଳକୁ ରାତି ଭଳି ପରିବେଶ ରହିଥିଲା, ସେତେବେଳୁ ଲୋକମାନେ ଆସୁଛନ୍ତି, ଡଙ୍ଗା ଭସାଉଛନ୍ତି, ଆଉ ଏପର୍ଯ୍ୟନ୍ତ ବି ଏ କାର୍ଯ୍ୟକ୍ରମ ଚାଲିଛି। ଏବେକାର ଦୃଶ୍ୟ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ ଦୀପ୍ତି, ଆମେ ଯଦି କହିବା, ଯେହେତୁ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ସେଥିପାଇଁ ଲୋକମାନେ ରାତିରୁ ତ ଏଠିକି ଭିଡ଼ ଲଗେଇଛନ୍ତି, ଆସୁଛନ୍ତି। ଏବେ ବି ଯଦି ଆମେ ଦେଖିବା, ବିନ୍ଦୁ ସାଗରରେ ଦେଖିବା, ତାର ଚାରିପଟେ ହଜାର ହଜାରର ଭକ୍ତ ଶ୍ରଦ୍ଧାଳୁମାନେ ଡଙ୍ଗା ଭସାଉଛନ୍ତି। ପରିବାର ସହିତ ଆସିକି ଦେଖିପାରୁଥିବେ, ଏବେ ବି ଗହଳି ରହିଛି, ସେଇଭଳି ଭାବରେ ଭିଡ଼ ରହିଛି, ଯେଉଁଭଳି ଭାବରେ ଭିଡ଼ ଯଦି ଦେଖିବା ଭୋର ସମୟରେ ଥିଲା। ସମସ୍ତେ ଆସିକି ଏଠି ଡଙ୍ଗା ଭସଉଛନ୍ତି। ତା ସହିତ ଆଉ ଯଦି ଦେଖିବା, ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଉଛି, ଭଜନ ସମାରୋହ ହେଉଛି। ଆସନ୍ତୁ, କିଛି ଭକ୍ତମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସକାଳୁ ସକାଳୁ ଆସିଛନ୍ତି ଡଙ୍ଗା ଭସେଇବା ପାଇଁ, କଣ କହିବେ? କଣ ରଖି ଯୋଉ ଡଙ୍ଗା ଭସେଇବା, କଣ କଣ ନେଇକି ଆସିଛନ୍ତି?
ଏ ଦିଦି, ଓଡ଼ିଆରେ, ମତେ ଓଡ଼ିଆ ଆସୁନି।
ଡଙ୍ଗାରେ ରହିଛି ଦୀପ ରହିଛି, ଫୁଲ ରହିଛି, ତା ସହିତ ଧୂପ ମଧ୍ୟ ରହିଛି, ବରକୋଳି ପତ୍ର ରହିଛି, ଦୁବ ରହିଛି, ବିଭିନ୍ନ ପ୍ରକାର ଯୋଉ ଡଙ୍ଗା ଭିତରେ ରଖାଯାଇଛି, ଯାହାକୁ ଏଇ ବିନ୍ଦୁସାଗରରେ ଭସଉଛନ୍ତି। ତା ସହିତ ପ୍ରତିବର୍ଷ ଯୋଉ ଭକ୍ତ ଶ୍ରଦ୍ଧାଳୁ ମାନେ ଆସନ୍ତି, ମାଉସୀ, ପ୍ରତିବର୍ଷ ଆସନ୍ତି?
ଆଜ୍ଞା।
ଭଲ ଲାଗେ ଆସିବା ପାଇଁ? କେତେ ଭିଡ଼ ଏବେ ବି ରହିଛି?
ବହୁତ ଭିଡ଼।
ଆଉ ଜଣେ ଝିଅ ଅଛନ୍ତି। ଝିଅ, ସକାଳୁ ଆସିଲଣି?
ନାଇଁ।
ପ୍ରବଳ ଭିଡ଼ ଏବେ ବି ରହୁଛି। ନିହାତି ଭାବରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କଣ ଆଣି ନେଇକି ଆସିଛନ୍ତି ଡଙ୍ଗାରେ?
ଦୀପ, କଦଳୀ, ଗୁଆ ସବୁ ଆଣିକି, ଫୁଲ ସବୁ ଆଣିକି ଆସିଛୁ ଆଜ୍ଞା। ନା, ମୁଁ 5 ଦିନ ପାଳିଛି, ମାନେ ମାସକ ଯାକ ଆମିଷ ଛାଡ଼ି ଦେଇଥିଲି, କିନ୍ତୁ 5 ଦିନ ପାଳିଛି ଆଜ୍ଞା।
ନିହାତି ଭାବରେ ପଞ୍ଚୁକ ପାଳନ୍ତି, ତାପରେ କାର୍ତ୍ତିକ ପୂର୍ଣ୍ଣିମାରେ ମଧ୍ୟ ଧୁମଧାମରେ ସମସ୍ତେ ଭୋରୁ ଉଠି ଆସି ଏଠି କାର୍ତ୍ତିକ ପୂର୍ଣ୍ଣିମାରେ ଦୀପ ଲଗାଇଥାନ୍ତି, ତା ସହିତ ଡଙ୍ଗା ଭସାଇଥାନ୍ତି। ଦେଖନ୍ତୁ, କେତେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁମାନଙ୍କ ଗହଳି ରହିଛି। ମ୍ୟାଡାମ, କଣ କହିବେ, କାର୍ତ୍ତିକ ପୂର୍ଣ୍ଣିମାରେ ଆସିଛନ୍ତି?
ହଁ, ବହୁତ। ମୁଁ ଆଜି ପ୍ରଥମ କରିକି ମୋ ଝିଅ ଜ୍ୱାଇଁଙ୍କୁ ଧରିକି ନେଇକି ଆସିଛି। ମୁଁ ବହୁତ ଖୁସି, କିନ୍ତୁ ମାନେ ମୁଁ ବି ଭାବୁଛି ଆମ ସଂସ୍କୃତି ବନ୍ଦ ହେଇନି। ଏଠି ଦେଖିଲା ପରେ ଜଣାପଡ଼ୁଛି ସଂସ୍କୃତି ଆମର ଚାଲିଛି, ମାନେ କିଛି ବହୁତ ସୁନ୍ଦର ଲାଗୁଛି। କିନ୍ତୁ ଏହା ପାଣି ବହୁତ କମ୍, ଟିକେ ଅନସିଷ୍ଟମେଟିକ୍ ହେଇଛି ବୋଲି ଭଲ ଲାଗୁନି। ଆମେ ତ ଆଉ ଟିକେ ଦୂର ଜାଗାକୁ ଯିବୁ, ଯୋଉଠି ପାଣି ଟିକେ ଅଧିକା ଥିବ ସେଠି କରି। ଆଉ ଝିଅ ଜ୍ୱାଇଁ ସାଙ୍ଗେ ଆସିଛି ବୋଲି ମୋର ଏଇଟା ବହୁତ ମାନେ ଇଏ ମାନେ ସାହସ ବି ବଢିଛି। ମୋ ଜ୍ୱାଇଁ ମୋତେ ଗାଇଡ୍ କରି କରିକି ଟିକେ ଟିକେ ନେଇକି ଯାଉଛି, ଏପଟକୁ ଯିବା ଚାଲ ମା, ସେଠି ଭସେଇବା। ଆଉ ବହୁତ ଭଲ ଲାଗୁଛି। ପାଳିଛୁ, ପଞ୍ଚୁକ ତ ବହୁତ ଭଲ ଭାବେ ପାଳିଛୁ, ମାସେ ଯାକ ବି ପାଳିଛୁ, ବିନା ଆଇଁଷ ଖାଇକି ସବୁ କରିକି। ହଁ।
ଭାବରେ କାର୍ତ୍ତିକ ମାସ ଯେଉଁମାନେ ପାଳନ୍ତି, ସେମାନେ ଆସିକି କାର୍ତ୍ତିକ ପୂର୍ଣ୍ଣିମା ଦିନ ଏଠାରେ ଡଙ୍ଗା ଭସାନ୍ତି। ଡଙ୍ଗା ଭସେଇକି ନିଜର ଯୋଉ କୁହନ୍ତି ପୁଣ୍ୟ, ଯୋଉଟାକୁ ମାସକ ଯାକର ପୁଣ୍ୟ, ସେମାନେ ଏଠି ଡଙ୍ଗା ଭସେଇକି।
ବହୁତ ହି ଖୁସି ଲାଗିଲା। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ମୁଁ ତ ପ୍ରାୟ ଟାଇମ୍ ବାହାରୁ ରୁହେ, ତ ଆଜି ଦେଖିଲି ଗୋଟେ ଘର ପାଖ ଲୋକ ଆସିଥିଲେ, ତ ବହୁତ ହି ଭଲ ଲାଗିଲା। ଧନ୍ୟବାଦ।
ବିନ୍ଦୁ ସାଗରରେ ଏବେ ବି ଦେଖିବା ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି, ଆସୁଛନ୍ତି କାର୍ତ୍ତିକ ପୂର୍ଣ୍ଣିମା ପାଇଁ। ଆସନ୍ତୁ, ଆଉ କିଛି ଜଣ ଭକ୍ତଙ୍କ ପ୍ରତିକ୍ରିୟା ନେବା। କଣ କହିବେ ମାଉସୀ, ସକାଳୁ ଆସିଛନ୍ତି?
ଭଗବାନଙ୍କୁ ତ ଡକା ହଉଛି, ଭଲ ସମସ୍ତଙ୍କୁ ଭଲରେ ରଖନ୍ତୁ ବୋଲିକି, ଆଉ କଣ କରିବା, ଆଇଛୁ ଆଉ ଖୁସିରେ।
ମାଉସୀ।
ଠାକୁରଙ୍କୁ କୋଟି ଜୁହାର। ମାସ ଯାକ ଇଏ କରିଥିଲୁ, ପୂର୍ଣ୍ଣମୀକି ଆମେ ଆସିଲୁ। ହଉ ହଉ, ଭଲ ଲାଗିଲା। ହଁ।
ଭାବରେ।
ହଁ, ଆମେ ଆଜି 2ଟା ରାତିରେ ଉଠିଲୁ, ଘରେ ଦ୍ୱାର ଝୋଟି ଦେଲୁ, ଝୋଟି ଦେଇକି ଆସିଲୁ। ତାପରେ ଆସିଲୁ ବିନ୍ଦୁସାଗରକୁ। ହଁ, ଆମେ ପ୍ରତିବର୍ଷ ଆସୁ, ବିନ୍ଦୁସାଗରରେ ନାହା ଛାଡ଼ୁ, ଠାକୁରଙ୍କୁ ନମସ୍କାର ହଉ, ଯାଉ ଆଉ ଧର୍ମ ପାଳନ କରୁ। ହଁ, ଏବେ ବି ପ୍ରବଳ ଭିଡ଼, ଆଉ ଲାଇନରେ ଆସିକି ଛିଡ଼ା ହେଲାଣୁ କେତେ, ହଁ, 4:30ରୁ ଆସିକି ଠିଆ ହେଲାଣୁ ତ ଏତେବେଳେ ହେଇଗଲାଣି ଆମକୁ।
ଭାବରେ ପ୍ରବଳ ଭିଡ଼ରେ।
ଆଜ୍ଞା, ଆଉ ଆମେ ଭରତପୁର ଭୁବନେଶ୍ୱରରୁ ଆସିଛୁ ଆଜ୍ଞା।
ଯଦି ଦେଖୁଥିବେ କୋହଳି ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଏଠାରେ ଆସୁଛନ୍ତି। ରାତି 4ଟା 4:30ରୁ ଆସି ଲାଇନରେ ଛିଡ଼ା ହେଇ, ଲମ୍ବା ଲାଇନରେ ଛିଡ଼ା ହେଇ ଆସି ଏଠି କାର୍ତ୍ତିକ ପୂର୍ଣ୍ଣିମା ବିନ୍ଦୁସାଗରରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଯଦି ଦେଖିବା, ଆଉ କିଛି ଜଣ ମ୍ୟାଡାମ ଏଠି ଅଛନ୍ତି, ତାଙ୍କୁ ପଚାରିବା। ମ୍ୟାଡାମ, କଣ କହିବେ? ଆସୁଛନ୍ତି ସକାଳୁ କି?
ମ୍ୟାଡ଼ାମ, ଲଗାଉଛି।
ହଁ, ଲକ୍ଷ୍ମୀ ସାଗର, ଲକ୍ଷ୍ମୀ ସାଗର।
ସକାଳୁ ଦେଖିପାରୁଥିବେ ତାଙ୍କର ରହିଛି ଯେ ଦେଖିପାରିବା ଏଇ ଯୋଉ ଡଙ୍ଗାଟି କରିଛନ୍ତି କଦଳୀ ପଟୁଆରେ, ଯୋଉଥିରେ ଫୁଲଠୁ ଆରମ୍ଭ କରି, ଦୀପଠୁ ଆରମ୍ଭ କରି, କଦଳୀଠୁ ଆରମ୍ଭ କରି, ଯଦି ଦେଖିବା ବରକୋଳି ପତ୍ର, ତା ସହିତ ଯଦି ଦେଖିବା ଫୁଲ ମଧ୍ୟ ରହିଛି, ଧୂପ ଦୀପ ରଖି ଡଙ୍ଗା ଭସେଇବା ପାଇଁ ଆସୁଛନ୍ତି। କେହି କେହି କଦଳୀ ପଟୁଆରେ ଭସଉଛନ୍ତି ତ କେହି କେହି ଯେ ଦେଖିବା ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଡିଜାଇନର ଡଙ୍ଗା ମଧ୍ୟ ଏଠାରେ ଭସଉଛନ୍ତି। ଦେଖିପାରୁଥିବେ ପୁଣ୍ୟ କାର୍ତ୍ତିକ ପୂର୍ଣ୍ଣିମା, ପୁଣ୍ୟର ଯୋଉ କୁହାଯାଏ ପୁଣ୍ୟର ମାସ କାର୍ତ୍ତିକ ମାସ, ଯାହା ପୁଣ୍ୟ କରିଥାନ୍ତି ସେଠି କାର୍ତ୍ତିକ ପୂର୍ଣ୍ଣିମା ଦିନ ଏଠି ବୋଇତ ବନ୍ଦାଣରେ ସାମିଲ ହୋଇଛନ୍ତି। କଣ କହିବେ ମ୍ୟାଡାମ, କେତେ ଖୁସି?
ଆମେ ଦେଖୁଛେ ଭଳିକି ଭଳି ଡଙ୍ଗାର ଚିତ୍ର ଅରୁନ୍ଧତୀ, ଯାହା ଆପଣ ଦେଖାଉଛନ୍ତି ଏବଂ ଏସବୁ ଭସଉଛନ୍ତି ଲୋକମାନେ, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ଇଏ ଧର୍ମ ମାସ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆଜି ଧର୍ମ ମାସ କାର୍ତ୍ତିକର ଶେଷ ଦିନ ଯେତେବେଳେ ରହୁଛି, ଡଙ୍ଗା ଭସାଉଛନ୍ତି ସମସ୍ତେ।
ବହୁତ ଖୁସି।
ଏଇ ଚିତ୍ର ଆମେ ଏବେ ଦେଖିପାରୁଛୁ। ଧନ୍ୟବାଦ ଆପଣଙ୍କୁ ଅରୁନ୍ଧତୀ ମଲ୍ଲିକ, ଭୁବନେଶ୍ୱରରୁ ଆମ ସିନିୟର ରିପୋର୍ଟର, ବିନ୍ଦୁସାଗର ପରିସରରୁ ଆମକୁ ପୁରା ଚିତ୍ର ଦେଖାଉଥିଲେ।